କବି ହେଲେ ବାଙ୍କାଦାସ। ଗୋଟିଏ କଥା ଗାଳି ଦେଲା ଅସୁର। କୃଷ୍ଣ ଗୋଟେ ଭଗବାନ। କହିଲା, ଏଇଟା ବାଙ୍କ ଚୂଳ ଶଙ୍କର ଜାତି, ଏଇଟା ବାଙ୍କ ଚୂଳ ଶଙ୍କର ଜାତି, ଅହଙ୍କାରେ କେତେ ବଇଛି ଭୁକାରେ।
ଶଙ୍କର ଜାତି ଅହଙ୍କାରେ କେତେ ବଇଛି ଖୁଙ୍କାରେ, ବାଙ୍କ ଚୂଳ ଶଙ୍କର ଜାତି।
ଶଙ୍ଖୁଆଳ ହୋଇ ନା କରେ ବସି,
ହୋଇ ନା କରେ ବସି,
ଶଙ୍ଖୁଆଳ ହୋଇ ନାଉରି ଭଙ୍ଗରେ,
ହୋଇ ନାଉରି ଭଙ୍ଗରେ।
କୃଷ୍ଣ ଭଗବାନ ହେଲା, ଏଇଟା ନା ପେଲୁଥିଲା ଗୋପୀ ମରେ।
ବାଙ୍କ ଚୂଳ ଶଙ୍କର ଜାତି ଅହଙ୍କାରେ କେତେ ବସି ଖୁଙ୍କାରେ, ବାଙ୍କ ଚୂଳ ଶଙ୍କର ଜାତି।
ନିର୍ଲଜ ଗୋଟେ ଗୌଡ଼ ଛୁଆ କହୁଛି ଭଗବାନ। ତା ବୋପା ଭିତରେ ଭଗବାନ ହେଲା। କହିଲା, ଏଇଟା ସିଂହ ଧରି ଧେନୁକା ମାରେ, ହର ସଙ୍ଗେ ପିରତି କରେ,
ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ।
ସିଂହ ଧରି ଧେନୁକା ମାରେ,
ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ, ହର ସଙ୍ଗେ ପିରତି କରେ।
ସିଂହାର ପଣୟା ଜଣା ଯାଇଅଛି,
ଜଣା ଯାଇଅଛି,
ସିଂହାର ପଣୟା ଜଣା ଯାଇଅଛି। କହିଲା, ଭଗବାନ କୃଷ୍ଣ ପଠେଇଛି। କହିଲା, ଏଇଟା କୋଳେ ବସାଇଲା ଭାଇ ଶଳାରେ, ଏଇଟା ପାଞ୍ଚ ଭାଇ ନାଚ ଖୁଆଇ, ଏଠି ପଦ ପ୍ରବଚ କରି, ଏହି